ମେଡିକାଲରୁ କେମିତି ହୋଇଥିଲା ନବଜାତ ଶିଶୁପୁତ୍ର ଚୋରି? ଛତିଶଗଡ଼ ରାଜ୍ୟର ଜଣେ ମହିଳା 2 ଦିନ ତଳେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଜଣେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ବେଡ୍ ପାଖରେ ମହିଳା ଜଣକ ଶୋଇଥିବା ବେଳେ ଆଉ ଜଣେ ମହିଳା ତାଙ୍କ ପାଖକୁ ଆସି ତାଙ୍କ ସହ ଦୋସ୍ତି ଜମାଇଥିଲେ। ସେମାନଙ୍କୁ ମିଳାମିଶା ହିଁ ବିଭିନ୍ନ ସହଯୋଗ କରିବା ବାହାନାରେ, ସେମାନଙ୍କ ସହିତ ମିଳାମିଶା କରିବା ସହ ବିଭିନ୍ନ ସହଯୋଗ କରିବା ବାହାନାରେ ବନ୍ଧୁତା ଯୋଡ଼ିଥିଲେ। ଧୀରେ ଧୀରେ ଶିଶୁପୁତ୍ରକୁ ଖେଳାଇବା ବାହାନାରେ ସାଥିରେ ଧରିଥିଲେ ଏବଂ ଘଟଣା ସଂଶୟରେ ଶିଶୁର ମା ଏବଂ ଅନ୍ୟ ଆଟେଣ୍ଡାଣ୍ଟ ଜଣକ ଯେତେବେଳେ ଖାଉଥିଲେ, ସେହି ସମୟରେ ପିଲାକୁ ଖେଳାଇବା ବାହାନାରେ ସେ କୋଳରେ ନେଇଥିଲେ। ଆଉ ସୁଯୋଗ ଦେଖି ଶିଶୁପୁତ୍ରକୁ ଧରି ମହିଳା ଜଣକ ଫେରାର ହୋଇଯାଇଥିଲେ। ମହିଳା ଜଣକ ଶିଶୁପୁତ୍ରକୁ ନେଇ ଯାଉଥିବାର ଦୃଶ୍ୟ ମେଡିକାଲରେ ଥିବା ସିସିଟିଭିରେ କଏଦ ହୋଇଛି। ଶିଶୁପୁତ୍ର ଚୋରି ନେଇ ବୁର୍ଲା ଥାନାରେ ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ କରୁଛି। ବୁର୍ଲା ଏସଡିପିଓ ଏବଂ ଥାନା ଅଧିକାରୀ ଭିମସାର ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ଶିଶୁପୁତ୍ରର ମାକୁ ପଚରାଉଚରା କରିବା ସହ ସିସିଟିଭି ଭିଜୁଆଲକୁ ନେଇ ବି ତନାଘନା କରୁଛି ପୋଲିସ। ଅନ୍ୟପକ୍ଷରେ ଭିମସାର ଅଧୀକ୍ଷକ ମଧ୍ୟ ଶିଶୁର ପରିବାରବର୍ଗଙ୍କ ସହ ଆଲୋଚନା କରିଛନ୍ତି। ହସ୍ପିଟାଲରୁ ଶିଶୁପୁତ୍ର ଚୋରି ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିଶୁ ଚୋରି କରିଥିବା ମହିଳା କିଏ ଏବଂ ଶିଶୁପୁତ୍ରର ମା ସହ ତାଙ୍କର କୌଣସି ସମ୍ପର୍କ ଅଛି କି ନାହିଁ, ସେ ନେଇକି ବି ପୋଲିସ ଖୋଳତାଡ଼ କରୁଛି।
नाश्ता करी, खाना खा रही थी तो वो आई, मेरी बहन के साथ आना जाना करती थी। वो दो बार तीन बार आती थी और बच्चे को लेकर आज सुबह भी गए थे उन लोग टीका लगवाने। दोनों जने टीका लगा के आए हैं और फिर उधर मेरे बाबू को पेशाब विशाब भी ठीक से नहीं जा रहा था तो भी लेकर गए थे। फिर आई है, यहाँ पर बैठी भी थी बाबू को पकड़ के और यहीं टहल रही थी सर, और फिर वो उधर लेके चले गई।
ଯେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଲା, ଭିମସାରରେ ଯେତେବେଳେ ଛତିଶଗଡ଼ର ଜଣେ ମହିଳା ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ, ତାଙ୍କର 2 ଦିନ ତଳେ ଶିଶୁପୁତ୍ରଟି ଜନ୍ମ ମଧ୍ୟ ହୋଇଥିଲା। କିନ୍ତୁ ଆଉ ଜଣେ ମହିଳା ଯିଏକି ତାଙ୍କ ସହିତ ପ୍ରଥମେ ଯୋଗାଯୋଗ କରିଥିଲେ, ତାଙ୍କ ସହିତ ଟିକେ ଭାବ ବଢ଼ାଇଥିଲେ, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ, ତାଙ୍କୁ ବିଭିନ୍ନ ସହଯୋଗ କରିଥିଲେ ଏବଂ ତାପରେ ଯେତେବେଳେ ସେମାନେ ଖାଉଥିଲେ, ପିଲାର ମା ଏବଂ ତାଙ୍କ ସମ୍ପର୍କୀୟ ଯେତେବେଳେ ଖାଉଥିଲେ, ସେହି ସମୟରେ ପିଲାକୁ ବୁଲେଇବା ବାହାନା କରି ମହିଳା ଜଣକ ହସ୍ପିଟାଲରୁ ବାହାରକୁ ନେଇଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହେଲା ଏବଂ ସେତେବେଳେ ତାପରେ ପରେ ଜଣାପଡ଼ିଲା ଯେ ଶିଶୁପୁତ୍ର ଚୋରି ହୋଇଛି ବୋଲି। ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଭିମସାରରେ ସୁରକ୍ଷାକର୍ମୀ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସତ୍ତ୍ୱେ ଏମିତି ଗୋଟିଏ ଘଟଣା କେମିତି ଘଟିଲା? ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ତନାଘନା କରୁଛି, ଟିମ୍ ଗଠନ କରାଯାଇଛି। ଅନ୍ୟପକ୍ଷରେ ଭିମସାର କର୍ତ୍ତୃପକ୍ଷ ମଧ୍ୟ ନିଜର ଗୋଟେ ଟିମ୍ ଗଠନ କରିଛନ୍ତି, ଯେଉଁମାନେ ପ୍ରକୃତ ଘଟଣା ନେଇ ତଦନ୍ତ କରୁଛନ୍ତି। ବିଶ୍ୱାସ ଜନ୍ମେଇବା ପରେ ଶିଶୁକୁ ନେଇକି ଫେରାର ହୋଇଯାଇଥିଲେ ମହିଳା ଜଣକ। ଏ ମହିଳା ଜଣକ ଗୋଟିଏ ଗ୍ୟାଙ୍ଗରେ କାମ କରୁଛନ୍ତି କିମ୍ବା କ'ଣ, କେମିତି ଏ ପୁରା ଘଟଣା ସାମ୍ନାକୁ ଆସିଲା, ମହିଳା ଜଣକ କାହିଁକି ଶିଶୁପୁତ୍ରକୁ ଚୋରି କଲେ, କେମିତି କ'ଣ ତାଙ୍କୁ ଧରିବା ପାଇଁ ପ୍ରୟାସ କରାଯାଉଛି ପୋଲିସ ତରଫରୁ, ତାହା ଦେଖିବାର କଥା। କିନ୍ତୁ ଅନ୍ୟପକ୍ଷରେ ଯେଉଁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଭିମସାରର ସୁରକ୍ଷା ବ୍ୟବସ୍ଥା ଉପରେ। ମହାରାଷ୍ଟ୍ର।